ନିମାପଡ଼ା ନିର୍ବାଚନ ମଣ୍ଡଳୀର ବାୟାବର ଗାଁରେ ଯେଭଳି ଭାବରେ ଯେଉଁ ନାରକୀୟ ଘଟଣା ଘଟିଗଲା, ଜଣେ ନାବାଳିକା ଝିଅ ପ୍ରତି ତାକୁ ଜାଳି ପୋଡ଼ି ମାରିଦେବା ପାଇଁ ଯାହା କରାଗଲା, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଏବଂ ଗଲା କାଲି ସକାଳେ ଏ ଘଟଣା ଘଟିଲା। ଏ ଘଟଣା ପୂର୍ବରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସେ ଆତ୍ମାହୁତି ଦେଲେ। ଆତ୍ମାହୁତି ଦେଲେ, ଅଭିଯୋଗ ଥିଲା ସେକ୍ସୁଆଲ ହାରାସମେଣ୍ଟ। ତାକୁ ରୋକାଯାଇ ପାରିଥାନ୍ତା। ବଳଙ୍ଗା ଥାନାଠୁ ଅଳ୍ପ ଦୂରରେ ଗାଁ କଥା ଆମେ କହିଛୁ, ବାୟାବର। ଝିଅଟିକୁ କେବଳ ମାରିଦେବା ପାଇଁ ଉଦ୍ୟମ ହେଇନି, ଝିଅଟିକୁ ନିଶ୍ଚେତକ ଦିଆଯାଇ, ନିଶା ଶୁଙ୍ଘେଇ ଦିଆଯାଇ ଅଚେତ କରାଯାଇଛି ଏବଂ ଯୋଉ ମୂଳ ରାସ୍ତା, ସେ ସାହିର ରାସ୍ତା, ସେ ଗାଁର ରାସ୍ତା, ଗାଁ ଏବଂ ବଳଙ୍ଗାର ରାସ୍ତାରୁ ତାକୁ ଉଠେଇ ନେଇ ଗୋଟେ ଅପନ୍ତରା ଜାଗାକୁ ନିଆଯାଇଛି। ଯଦି କିଛି ଅନ୍ୟ ଉଦ୍ଦେଶ୍ୟ ନଥାନ୍ତା, ତାହେଲେ ଏଭଳି କରାଯାଇ ନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା, ଝିଅଟି କୋଉଠିକି ଯାଉଥିଲା ସେ କଥା ଭିନ୍ନ କଥା, କିନ୍ତୁ ଝିଅଟିକୁ ଉଠେଇ ନିଆଯାଇଛି, ଅଚେତ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ କିରୋସିନ ଢାଳି ଝିଅ ଦେହରେ ନିଆଁ ଲଗେଇ ଦିଆଯାଇଛି। ନାବାଳିକା ଝିଅଟି ଦେହରେ ନିଆଁ ଲଗେଇ ଦିଆଯାଇଛି। ସିଏ ଅତର୍କିତ ଭାବରେ ଗୋଟିଏ ଘରକୁ ପଶିଯାଇଛି। ଜଣେ ଶତପଥୀ ବାବୁ ତାଙ୍କ ଘରକୁ ପଶିଯାଇଛି। ସେ ଶତପଥୀ ବାବୁ ତାକୁ ଉଦ୍ଧାର କରିଛନ୍ତି, ଝିଅକୁ ବଞ୍ଚେଇଛନ୍ତି, ଘରକୁ ଖବର ଦେଇଛନ୍ତି, ଡାକ୍ତରଖାନାକୁ ଆସିଛି, ଡାକ୍ତରଖାନାରେ କଥା ଜଣାପଡ଼ିଛି କିରୋସିନ ବୋଲି ଶୁଙ୍ଘେଇଛନ୍ତି ଏସବୁ। ଏବେ ଆମେ ପ୍ରଥମେ ସେ ଝିଅଟିର ଆଶୁ ଆରୋଗ୍ୟ କାମନା କରୁଛୁ, ଆମେ ପ୍ରାର୍ଥନା କରୁଛୁ ଏବଂ ସବୁଠୁ ଉନ୍ନତ ମାନର ଚିକିତ୍ସା ତାକୁ ଯୋଗାଇ ଦିଆଯାଉ। ଦେଶରେ ବା ବିଦେଶରେ ଯେଉଁଠି ଆବଶ୍ୟକ ପଡ଼ୁଛି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ, ତୁରନ୍ତ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ସ୍ପଷ୍ଟ ଭାବରେ କହୁଛୁ, ଏ ଘଟଣାର ଠିକଣା ଭାବରେ ତଦନ୍ତ କରାଯାଉ। କିଭଳି ଭାବରେ ଏ ଘଟଣା ଘଟିଲା, କିଏ ଏଥିରେ ସମ୍ପୃକ୍ତ, କାହିଁକି ଏ ଘଟଣା ଘଟିଲା, ଏ ଘଟଣା ନିରପେକ୍ଷ ନିଷ୍ପକ୍ଷ ତଦନ୍ତ କରାଯାଉ। ତୃତୀୟ କଥା, 1 କୋଟି ଟଙ୍କାର ସହାୟତା ରାଶି ମଞ୍ଜୁର କରାଯାଉ ସେ ପରିବାରକୁ। ଆମେ ଯାଇ ଅଧ୍ୟକ୍ଷ ବି କାଲି ଆମର ତଥ୍ୟ ଅନୁସନ୍ଧାନ କମିଟିର ଯାଇଥିଲେ, ଆଶ୍ୱସ୍ତ କରିଛନ୍ତି ଯେ ପୀଡ଼ିତା ଝିଅ, ନାବାଳିକା ଝିଅ, ତାଙ୍କ ପିତାଙ୍କୁ। ଏବଂ ଆମେ ଏଠି କହିବା ପାଇଁ ଶେଷରେ ଚାହୁଁଛୁ ଯେ ଏ ଘଟଣାର ପୁନରାବୃତ୍ତି ନ ହେଉ। ନାରୀ ସୁରକ୍ଷା ବା ମହିଳା ସୁରକ୍ଷାକୁ ଏ ସରକାର ସବୁଠୁ ବେଶୀ ଅଣଦେଖା କରୁଛନ୍ତି, ଗୋଟିକ ପରେ ଗୋଟିଏ ଯାଇଛି। ଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡକୁ ନିଅନ୍ତୁ। ଏ ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀ ଯେ ମହିଳା ସ୍ଥାନୀୟ ପ୍ରତିନିଧି, ସିଏ ନିଜ ମୁଣ୍ଡକୁ ନିଅନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ଏଥିରେ କ'ଣ କରୁଛନ୍ତି, ତାହା ହିଁ ମୁଁ ଆପଣଙ୍କୁ ଏଠି କହୁଛି ଯେ ଏଇ ଘଟଣାରେ ତାଙ୍କର ଦାୟିତ୍ୱ, ସେ ଦାୟୀ, ତାଙ୍କର ଦାୟିତ୍ୱ ସିଏ ନିଅନ୍ତୁ। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଥିରେ ଦାୟିତ୍ୱ ନିଅନ୍ତୁ, ଏ ଘଟଣା କିଭଳି ଘଟିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛୁ, ଏମ୍ସ ଯୋଉଠି ସେ ଚିକିତ୍ସିତା ବର୍ତ୍ତମାନ ହେଉଛନ୍ତି, NTPC burn injury centre ଏମ୍ସର, ଇଏ ହେଉଛି ଆମ ରାଜ୍ୟର ଗୋଟେ ସବୁଠୁ ଭଲ ଚିକିତ୍ସାଳୟ, premier health care institution of the state, ଜାତୀୟ ମାନର। ସେଠି ରୋଗୀମାନେ ଆସୁଛନ୍ତି, ସେଠି ଅତର୍କିତ ଭାବରେ ବିଏନଏସଏସ୍ ର 163 ଧାରା ଜାରି କରିଦିଆଯାଇଛି। ଫଳରେ ଦୁଇ ଜଣରୁ କିଏ ଅଧିକ ଯାଇପାରିବେନି, ଚାରି ଜଣରୁ କମ ଲୋକ ଯିବେ। ଯୋଉ ରୋଗୀମାନେ ବାହାରୁ ଆସୁଛନ୍ତି, ଆମ୍ବୁଲାନ୍ସରେ ଆସୁଛନ୍ତି, ତାଙ୍କର ସହାୟକମାନେ ସାଙ୍ଗରେ ଆସୁଛନ୍ତି, ସେ ଚାରି ଜଣରୁ ବି ଅଧିକ ହେଇପାରନ୍ତି। ତେଣୁ ରୋଗୀ ଆସିବାରେ କଟକଣା ହେଇଗଲା। ଆପଣ ଯଦି କେବଳ ସେ ବର୍ନ ସେଣ୍ଟରକୁ 163 ବିଏନଏସଏସ୍ ଜାରି କରିବେ, ଆମର ଆପତ୍ତି ନାହିଁ, ଆପତ୍ତି ନାହିଁ। କିନ୍ତୁ ସମୁଦାୟ କ୍ୟାମ୍ପସରେ, ପୁରା ଏମ୍ସ ପରିସରରେ 163 ଧାରା ଜାରି କରିଛନ୍ତି। ଆମେ କେବଳ ଗୋଟେ ବିନମ୍ର ପ୍ରସ୍ତାବ ଦଉଛୁ ସ୍ଥାନୀୟ ପୋଲିସ, କମିଶନରେଟ୍ ପୋଲିସକୁ, ଏ କଥାକୁ ସେମାନେ ଦେଖନ୍ତୁ, 163 ଧାରାଟାକୁ ସମୁଦାୟ ଏମ୍ସ ପରିସରରେ ଜାରି ନ କରାଯାଉ। ଫଳରେ ରୋଗୀମାନଙ୍କର ଯିବା ଆସିବା କଟକଣା ପହଞ୍ଚିବାରେ ଏ ଭୁଲ ହେବ। ସେଠିକି ବହୁ ରୋଗୀ ଆସୁଛନ୍ତି ଅତି କ୍ରିଟିକାଲ କଣ୍ଡିସନରେ, ସାଂଘାତିକ ଅବସ୍ଥା। ଏ କଥା ଆମେ ମଧ୍ୟ ସ୍ଥାନୀୟ ପୋଲିସକୁ ଆମେ ସହାୟତା କରୁଛୁ।